900 ଲିଟର ଦେଶୀ ମଦ ବୋଝେଇ ସ୍କର୍ପିଓ ଜବତ ସହ ଦୁଇ ମଦ ମାଫିଆ ଗିରଫ। ଅବକାରୀର ମିଳିତ ଚଢ଼ାଉରେ ଚାରି ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ର ମିଳିତ ଚଢ଼ାଉରେ ଚାରି ଜଣ ଚୋରା ଦେଶୀ ମଦ ମାଫିଆ ଗିରଫ ହୋଇଛନ୍ତି। ଏଥିସହିତ ଗୋଟିଏ ସ୍କର୍ପିଓ, ଦୁଇଟି ମୋବାଇଲ, 18 ଗୋଟି ବ୍ୟାରେଲରେ ଥିବା ଦେଶୀ ମଦ, ଯାହା ପ୍ରାୟ 900 ଲିଟର ହେବ ବୋଲି ଅବକାରୀ ସୂତ୍ରରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମର ମଣ୍ଟୁ ସାହୁ ଓ ବଳରାମ ସାହୁ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସାହୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତେ ଏକ ସ୍କର୍ପିଓରେ ପରଜଙ୍ଗ ଅଞ୍ଚଳରୁ ଚୋରା ଦେଶୀ ମଦ ନେଇ ଭୁବନ ଅଞ୍ଚଳକୁ ଯାଉଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଯାହାକୁ ଧରିବା ପାଇଁ ବାଇସିଙ୍ଗା ଗ୍ରାମ ନିକଟରେ ଛପି ରହିଥିଲା ଅବକାରୀ ଟିମ୍ ଏବଂ ସେମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଥିଲେ। ସେହିପରି ତୁମୁସିଙ୍ଗା ଥାନା ଅଞ୍ଚଳର ବନିତା ନାୟକ ଓ ବିରଞ୍ଚି ନାରାୟଣ ବେହେରାଙ୍କୁ ଅବକାରୀ ଟିମ୍ ଦେଶୀ ମଦ ବେପାର କରୁଥିବା ବେଳେ କାବୁ କରି କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.